ଲୁଣା ନଦୀରେ ବୁଡି ନାବାଳକ ନିଖୋଜ। ମାର୍ଶାଘାଇ କସେ।ଟିବାଇ ଅଞ୍ଚଳରେ ବା କସେ।ଟିବାଇ ନିକଟ ଲୁଣା ନଦୀ ବାଲୁକେଶ୍ବର ଘ।ଟରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଜଣକ ହେଲେ ସତ୍ୟଜିତ ଦାସ। ଉଦ୍ଧାର ପାଇଁ ଚେଷ୍ଟା ଚଳାଇଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ। ପ୍ଲାବନ, କଣ ଅଧିକ ସୂଚନା?
ହଁ ନଳିନୀ, ଆଜି ଏକ ରାକ୍ଷୀ ପୂର୍ଣ୍ଣିମାରେ ଏକ ଅଭାବନୀୟ ଘଟଣା ଘଟିଛି। କାରଣ ଆଜି ଯେହେତୁ ତାଙ୍କ ଭଉଣୀ ଅନେଇ ବସିଥିଲେ କି ମୋ ଭାଇ ଗାଧେଇକି ଆସିଲେ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି, ଆଉ ମଧ୍ୟ ସେ ଚନ୍ଦନ ସିନ୍ଦୁର ଆଉ ରାକ୍ଷୀ ଧରି ବସିଥିଲେ, କିନ୍ତୁ ଭାଇ ତାଙ୍କର ଫେରି ନଥିଲେ। କାହିଁକି ନା ଯେହେତୁ ସେ ନଈକି ଗାଧେଇବାକୁ ଯାଇଥିଲେ ସତ୍ୟଜିତ ଦାସ, ଯିଏକି ଆମର କସେ।ଟିବାଲିର ମାର୍ଶାଘାଇ ଥାନା ଅନ୍ତର୍ଗତ କସେ।ଟିବାଲି ଗ୍ରାମର ଏ ଯୋଉ ବାଲେଶ୍ୱର ଘ।ଟରେ ଗାଧଉଥିଲେ, ଯାହାକୁ ସେଠି ଅଥଳ ଥଳରେ ସେ ତାଙ୍କ ଯେହେତୁ ସେ ଅଳ୍ପ ପହଁରା ଶିଖିଥିଲେ, ତେଣୁ ସେ ତାଙ୍କ ସେଠି ଥଳ ପାଇନଥିଲା, ତେଣୁ ବୁଡି ସାଙ୍ଗେ ସାଙ୍ଗେ ମଧ୍ୟ ଗାଁର କିଛି ଲୋକ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠି ସ୍ରୋତ ଏତେ ଜୋର ଥିଲା ଯେ ନଦୀର ସେ ତାଙ୍କୁ ନଦୀର ସ୍ରୋତ ତାକୁ ପେଲି ନେଇଥିଲା, ଯାହାକି ସାଙ୍ଗେ ସାଙ୍ଗେ ମଧ୍ୟ ଦୁଇଟି ବାଲି ଡଙ୍ଗା ମଧ୍ୟ ତାଙ୍କୁ ଉଣ୍ଡାଳିବା ସହିତ ଗାଁର କିଛି ଲୋକ ମଧ୍ୟ ଉଣ୍ଡାଳିଥିଲେ। ତାପରେ ଏକ ଘଣ୍ଟା ପରେ ମଧ୍ୟ ଅଗ୍ନିଶମ ବିଭାଗ ଆସି ଉଦ୍ଧାର ନିଖୋଜ ଥିବା ସତ୍ୟଜିତକୁ ଉଣ୍ଡାଳୁଛି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ଥିବା ସତ୍ୟଜିତ ମିଳିନାହାନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କି ଆଜି ଯେହେତୁ ଏକ ରାକ୍ଷୀ ପୂର୍ଣ୍ଣିମାରେ ଯେହେତୁ ଭଉଣୀ ଯେହେତୁ ଭାଇକି ଘରେଇ ବସିବ କି ନିଖୋଜ ଅଛି, ଏପର୍ଯ୍ୟନ୍ତ ଅନେଇ ବସିଛି ମୋ ଭାଇ ଆସିଲେ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି, ଏଇ ଘଟଣାକୁ ଦେଖିଲେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବହୁତ ବହୁତ ଧନ୍ୟବାଦ ପ୍ଲାବନ, ଆପଣଙ୍କ ସମସ୍ତ ସୂଚନା ପାଇଁ।